ଦଶମର ଲାଇଫ ସାଇନ୍ସ ପୋଷଣର ସର୍ଟ କ୍ୱେଶ୍ଚିନ୍। ତ ପ୍ରଥମ ଅଛି ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଏହାର ଉତ୍ତର କ'ଣ ହେବ? ଆଲୋକ ଶୋଷଣ। ଆଲୋକ ଶ୍ଳେଷଣ। ତ 2 ନମ୍ବର କ'ଣ ଅଛି? ଜୀବ ଶରୀରରେ ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ଆଉ କ୍ୱେଶ୍ଚିନ୍ କହୁଛି, ଜୀବ ଶରୀରରେ ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ତାର ଉତ୍ତର କ'ଣ ହେବ? ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା। 3 ନମ୍ବର କ'ଣ ଦେଇଛି? ଚୟ ଓ ଅପଚୟର ସମାହାରକୁ ଡ୍ୟାସ୍ କୁହାଯାଏ। ଚୟ ଓ ଅପଚୟର ସମାହାରକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ? ଚୟାପଚୟ। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଉତ୍ତର ହେଉଛି 6। ତ 5 ନମ୍ବର କ'ଣ ଦେଇଛି? ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣର ଡ୍ୟାସ୍ ଥାଏ। ଏ ଉତ୍ତର ହେବ ମଣ୍ଡଦ। 5 ନମ୍ବର ଉତ୍ତର କ'ଣ ହେବ? ମଣ୍ଡଦ।
ତ 6 ନମ୍ବରରେ କ'ଣ ଦେଇଛି? ଚିନି, ଗୁଡ଼ ଇତ୍ୟାଦିରେ ପ୍ରଚୁର ପରିମାଣର ଡ୍ୟାସ୍ ଥାଏ। ଏହାର ଉତ୍ତର କ'ଣ ହବ? ସୁକ୍ରୋଜ। 7 ନମ୍ବରରେ କ'ଣ ଦେଇଛି? ଫଳ ରସ ଓ ପନିପରିବାରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଅଧିକ ଥାଏ। ଗ୍ଲୁକୋଜ। 8 ନମ୍ବର, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ ପରିମାଣର ଶକ୍ତି ନିର୍ଗତ ହୁଏ। 16 କେଜେ, 16 କିଲୋଜୁଲ। ଉତ୍ତର କ'ଣ ହବ? 9 ନମ୍ବରରେ କ'ଣ ଅଛି? ପ୍ରୋଟିନ୍ ଅଣୁ ଡ୍ୟାସ୍ ଅମ୍ଳର ଶୃଙ୍ଖଳା ଦ୍ୱାରା ଗଠିତ। ତାର ଉତ୍ତର ହବ ଏମିନୋ। ତ 10 ନମ୍ବରରେ ଅଛି, ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଏହାର ଉତ୍ତର ହବ ପୁଷ୍ଟିସାର ଆବଶ୍ୟକ। ତାର ଉତ୍ତର ହବ ପୁଷ୍ଟିସାର। ତ ଆଜି ପାଇଁ ଏତିକି। Thank you.